ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଯେତେବେଳେ କଳା ମେଘ ଆକାଶରେ ବିଛେଇ ହୋଇଯାଏ, ସୂର୍ଯ୍ୟର ଆଲୋକ କମିଯାଏ ତଥା ଅନ୍ଧକାର ବ୍ୟାପିଯାଏ, ସେତେବେଳେ ଆମେ କହିଥାଉ ଯେ ପ୍ରବଳ ବର୍ଷା ହେବ। କିନ୍ତୁ ଯେତେବେଳେ ଆକାଶ ନିର୍ମଳ ହୋଇଯାଏ, ଆମେ କହିଥାଉ ଯେ ମେଘ ଛାଡ଼ିଗଲା, ଅର୍ଥାତ୍ ଏବେ ଆଉ ବର୍ଷା ହେବ ନାହିଁ। ପବିତ୍ର ଶାସ୍ତ୍ର ବାଇବଲରେ ପ୍ରଭୁ ଯୀଶୁଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ 2 ଆଉ 3 ପଦରେ ଯାହା କହିଲେ, ଆମେ ଏପରି ପାଠ କରୁ। ସନ୍ଧ୍ୟା ସମୟରେ ତୁମେମାନେ କହିଥାଅ, ଭଲ ପାଗ ହେବ, କାରଣ ଆକାଶ ଲାଲ ହୋଇଅଛି। ଆଉ ପ୍ରାତଃକାଳରେ କହିଥାଅ, ଆଜି ଝଡ଼ ହେବ, କାରଣ ଆକାଶ ଲାଲ ଓ ମେଘୁଆ ହୋଇଅଛି। ତୁମେମାନେ ଆକାଶର ଲକ୍ଷଣର ଭେଦାଭେଦ ବୁଝିପାରୁଅଛ, କିନ୍ତୁ କାଳର ଲକ୍ଷଣ ସବୁ ବୁଝିପାରୁନାହଁ। ଜଗତରେ ଘଟୁଥିବା ଘଟଣାଗୁଡ଼ିକ ପ୍ରତି ଯଦି ଆମେ ଦୃଷ୍ଟିପାତ କରୁ, ତେବେ ସ୍ପଷ୍ଟ ରୂପେ ପ୍ରତୀୟମାନ ହୁଏ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ଅତି ନିକଟବର୍ତ୍ତୀ ଅଟେ। ଯେଉଁମାନଙ୍କର ପାପ କ୍ଷମା ହୋଇଅଛି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛନ୍ତି ଏବଂ ତ୍ରାଣକର୍ତ୍ତା ରୂପେ ନିଜ ଜୀବନରେ ତାହାଙ୍କୁ ଗ୍ରହଣ କରିଅଛନ୍ତି, କେବଳ ସେମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗକୁ ନେଇଯିବା ନିମନ୍ତେ ଆଗମନ କରିବେ। ଆଜି ଆମର ଧ୍ୟାନ ଚତୁର୍ଦିଗର ବାତାବରଣ ପ୍ରତି ରହିଛି ନା ସ୍ୱର୍ଗରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ପ୍ରତି ରହିଛି? ଯଦି ଆପଣ ଚାହାନ୍ତି ଯେ ଆପଣ ମଧ୍ୟ ପ୍ରଭୁ ଯୀଶୁଙ୍କ ସହିତ ସ୍ୱର୍ଗରେ ଗୃହୀତ ହେବେ, ତେବେ ଆପଣଙ୍କ ପାପର କ୍ଷମା ତାହାଙ୍କୁ ମାଗନ୍ତୁ। ତାହାଙ୍କଠାରେ ବିଶ୍ୱାସ କରି ଏବଂ ତ୍ରାଣକର୍ତ୍ତା ରୂପେ ତାହାଙ୍କୁ ଜୀବନରେ ଗ୍ରହଣ କରନ୍ତୁ। ଏହି ବାକ୍ୟ ବୁଝିବା ନିମନ୍ତେ ଏବଂ ଏହି ବାକ୍ୟର ଉପଯୁକ୍ତ ପ୍ରତ୍ୟୁତ୍ତର ଈଶ୍ୱରଙ୍କୁ ଦେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।